ସିନ୍ଦୁରର ଅଧିକାର ସିରିଏଲରେ ତିଳୋତ୍ତମା ତାଙ୍କ କାମରେ ସକ୍ସେସ୍ ହେବେ, କିନ୍ତୁ ଇତିକୁ ବେହୋସ କରେଇ ତାକୁ ଗାଡ଼ି ଡିକିରେ ବନ୍ଦ କରିଦେଇଥିବେ। ଇତି ଯେତେବେଳେ ଦୁର୍ଗା ମାଙ୍କର ଓଢ଼ଣୀ ଆଣିବା ପାଇଁ ଘର ବାହାରକୁ ଯାଇଥିବେ, ସେତେବେଳେ ଉର୍ବି, କାମ୍ୟା, ତିଳୋତ୍ତମା ଦେଖିନେଇଥିବେ। ତିଳୋତ୍ତମା ତାଙ୍କ ପଛେ ପଛେ ଯାଇ ବେହୋସ କରିବାରେ ସଫଳ ହୋଇଥିବେ। ଏଣେ ଦାମିନୀ ଇତିଙ୍କୁ ଏଣେ ତେଣେ ଖୋଜି ଖୋଜି ବ୍ୟସ୍ତ ହୋଇପଡ଼ୁଥିବେ। ଏତିକି ବେଳେ ଗୋପାଳ କାକା କହିବେ ଯେ ଇତି ବୋହୂମାଙ୍କୁ ମୁଁ ବାହାରକୁ ଯିବାର ଦେଖିଛି। ଏହାପରେ ସେ ନିକିକୁ ଡାକି କହିବେ, ବେଟା, ତୁ ଯାଇ ବାହାରେ ଦେଖିଲୁ ଇତି କୁଆଡ଼େ ଗଲା, ପୂଜା ସମୟ ଗଡ଼ିଯାଉଛି। ଏହାପରେ ନିକି ଯାଇ ବାହାରେ ଦେଖୁଛନ୍ତି ଆଉ ତାଙ୍କୁ ଡାକୁଛନ୍ତି, ଇତି ଭାଉଜ, ଇତି ଭାଉଜ। ନିକିକୁ ଦେଖି ତିଳୋତ୍ତମା ଡରି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ କ'ଣ ହେବ? ତିଳୋତ୍ତମା ଇତିକୁ ଲୁଚେଇ ରଖିଥିବା କଥା କ'ଣ ଧରା ପଡ଼ିଯିବ? ଯଦି ତିଳୋତ୍ତମା ଧରା ପଡ଼ିଯିବେ, ତେବେ ତା ସହିତ ଉର୍ବି ଆଉ କାମ୍ୟା ମଧ୍ୟ ଧରା ପଡ଼ିଯିବେ। ତ ଆଗକୁ କ'ଣ ହେବ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଗକୁ କ'ଣ ହେବ।